ଏୟାର ନାଇଁ ହେବାର ଭଲସେ। ଆଉ ତାପରେ ଯେନ୍ ମାନେ ତାର ମାନେ ଲୋକମାନେ ଯେନ୍ ରହୁଛନ୍, ସେଥିରୁ ସେମାନେ ତାଙ୍କର ହେଲ୍ଥ ଇସ୍ୟୁ ବାହାରୁଛି ବହୁତ ସାରା, ତ ସେମାନେ ବି ଭଲସେ କିଛି କରି ନାଇଁ ପାରବାର୍। ତ ଯେନ୍ ଆମେ ୟୁଜ୍ କଚରା କରୁଛନ୍ତି, ସେନେ ମାନେ ଯେନ୍ ଗାତ ଖୋଳିକି ଆମେ ସେନେ ଆମେ ଗୋଟେ ଜିଓ ମେମ୍ବ୍ରେନ୍ ବୋଲିକି ଗୋଟେ ଜିନିଷଟେ, ଯେନ୍ଟା କି ଆମେ ଲଗେଇଲେ ହାଇ ଡେନ୍ସିଟି ପଲିଏଥିଲିନ୍ ତାକୁ ଆମେ ଲଗେଇକି ନା ଫର୍ଟାଇଲ୍ ସଏଲ୍ ଆଣିକି ବାହାରୁ ସେନେ ପକେଇଲେ, ଆଉ ସେନେ ପ୍ଲାଣ୍ଟେସନ୍ କଲେ, ପ୍ଲାଣ୍ଟ ଲଗେଇଲେ ତ ଆମର ବହୁତ ସାରା ସୁବିଧା ଅଛି।
ମୋର ନାମ ରୁହିଣୀ ମେହେର। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମର୍ଦ୍ଦାପୁର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରୋଜେକ୍ଟର ନାମ ପୋଷକ ତତ୍ତ୍ୱରେ ଭରା ସୁଷମ ଖାଦ୍ୟ।
ତଳେ ଯଦି ଯେନ୍ କମ୍ପାକ୍ଟେଡ୍ କ୍ଲେ ଅଛି ଆଉ ଜିଓ ମେମ୍ବ୍ରେନ୍ ଲଗାଇଲେ ତଳକୁ ଆମକୁ ବହୁତ ଜାଗା ପାଣି ବି କମ୍ ସେଟା ଡ୍ରାଇ ବି ନାଇଁ ହେଇପାରେ, ମାନେ ଆମର ଗ୍ରାଉଣ୍ଡ ୱାଟର କଣ୍ଟାମିନେଟ୍ ତେଣୁ ପାଣି ବି
ମୁଁ 12ଟି ପ୍ରକାର ଆଇଟମ୍ ବନେଇଛି। ସେଗୁଡ଼ିକ ମଧ୍ୟରୁ ମାଣ୍ଡିଆ କ୍ଷୀରି, ସୁପ୍, ଚନ୍ଦ୍ରକାନ୍ତି ଇଟଲି, ଆରିସା, କେକ୍, ମାଣ୍ଡିଆ ନିମକି, ପରଟା, ମାଣ୍ଡିଆ ମଣ୍ଡା,
ତାପରେ ଆମେ ଯଦି ଏୟାର ବବଲ୍ ତ ଏୟାରଟା ଆମକୁ ଜାଗା ପଲ୍ୟୁସନ୍ ତାପରେ ଯେନ୍ ସଏଲ୍ଟା ଅଛି, ସେ ସଏଲ୍ର ଟେକ୍ସଚର୍ ବି ଭଲ କାରଣ ସେଟା ନାଇଁ
ସରବତ, ଲଡ଼ୁ ଓ ସୁଆଁ ଚାଉଳ କାଞ୍ଜି।
ଗଛ କାଁ ସେ ଗଛମାନେ ନ୍ୟୁଟ୍ରିସନ୍ ପାଇବେ, ଭଲ ଭଲ ନ୍ୟୁଟ୍ରିସନ୍ ମିଳିଥାଏ ଗଛରୁ।
ଏଗୁଡ଼ିକ ଖାଇବା ଦ୍ୱାରା
ତ ସେଠି ନ୍ୟୁଟ୍ରିସନ୍ ବି ବାହାରବା, ସେନେ ଗଛ ରହିପାରିବେ।
ଆମର ଉପକାର ହୋଇଥାଏ। ମାଣ୍ଡିଆର କ୍ୟାଲସିୟମ।
ଏୟାର କ୍ୱାଲିଟି ବି ଭଲ ରହିବା। ଆଉ ଯଦି ଆମେ କାମ କନା ତ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ବାହାରବା।
ଏହା ଆମ ଶରୀରର ବିଭିନ୍ନ ଚୟାପଚୟ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ।
ବହୁତ କାମ ବି କରିପାରିବେ, କାମ ବି ପାଇପାରିବେ, ବହୁତ ସାରା ଲୋକମାନେ ବି ପାଇବେ।
ଏହା କୋଲେଷ୍ଟେରଲ ମାତ୍ରାକୁ ସନ୍ତୁଳିତ କରି ରକ୍ତ ସଞ୍ଚାଳନକୁ ନିୟନ୍ତ୍ରଣ କରିଥାଏ।
ମାନେ ୱେଷ୍ଟ କଚରାଟା ନାଇଁ ପକେଇବା, ଆଉ ଯେନ୍ ଯାଉନ୍ ଆଉଛେ, ସେନେ ମାନେ ପୁରା ଗଛ ଲଗେଇକି।
ମେଦବହୁଳତାକୁ ପ୍ରତିରୋଧ କରି ଏହା ଶରୀରରେ ନୂତନ ଉର୍ଜା ପ୍ରଦାନ କରିଥାଏ।
ତ ଯଦି ଆମେ
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମର୍ଦ୍ଦାପୁରରେ ପଢ଼ୁଛି।
ଏୟାର ନାଇଁ ଠିକ୍ ରହିଲା, ସଏଲ୍ ନାଇଁ ଠିକ୍ ରହିଲା, ୱାଟର ଠିକ୍ ନାଇଁ ରହିଲା, ତ ଆମେ।
ମୋର ଗାଇଡ଼ ଟିଚର ପ୍ରକାଶ ମେହେର।